ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଯିବା ପାଇଁ ବିଲକୁଲ ବି ଭୁଲିବେନି। ଆମେ ଯାଉଥିଲୁ ଆଜି ମେଳା ବୁଲିବା ପାଇଁ। ତ ସମସ୍ତେ ବାହାରି ପଡ଼ୁଥିଲୁ। ମାନେ ଏବେ ସମୟ ହେଉଛି ଦିନ 2ଟା। ତ ଆମେ ଖାଇ ପିଇକି ହିଁ ବାହାରିଛୁ ଘରୁ। ତ ପୁଅକୁ ଯେତେବେଳେ ବି ଯୁଆଡ଼େ ମୁଁ ନିଏ ନା, ସବୁବେଳେ ଖୁଏଇକି ହିଁ ନିଏ, କାହିଁକିନା ସେ ବାହାର ଜିନିଷ କିଛି ଖାଏନି। ସେଇଥିପାଇଁ କହିକି ତା ପାଇଁ ମାନେ ଖୁଏଇବାଟା ନିହାତି ଭାବରେ ଜରୁରୀ ଘରେ। ଛୋଟ ପିଲା ବାହାରେ ବିଲକୁଲ ବି କିଛି ଖାଏନି। ଆମେ ଖାଇଦେବୁ କିନ୍ତୁ ସେ ଖାଇବନି। ସେ ମୁଁ ରୋଷେଇବାସ କରିକି ସବୁ କାମ ଘର ସାରିକି ଖାଇବା ପିଇବା ସାରିଲୁ, 2ଟା ବାଜିଗଲା। ମୁଁ ଭାବୁଥିଲି କି ଆଉ ଟିକେ ଜଲ୍ଦି ବାହାରିକି ଯିବୁ। ଏଇଟା ଦିନ ବେଳେ ମେଳା ମାନେ ହେଉଛି। ଏଇଟା ମାନେ ଛତିଶଗଡ଼ର ମେଳା ମାନେ ଆପଣମାନଙ୍କୁ ଆଜି ମୁଁ ଦେଖେଇବା ପାଇଁ ଯାଉଛି। ତ ଦେଖିବେ ଆପଣମାନେ କେମିତି ଲାଗିଲା। ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ତ ଆମେ ଛତିଶଗଡ଼ ଚାମ୍ପାରେ ରହୁଛୁ। ତ ଚାମ୍ପାରୁ ଯେଉଁ ମାନେ 30ଠୁ 35 କିଲୋମିଟର ମାନେ ହବ ଆମ ଘରଠୁ ଦୂର। ତ ସେଇଟା ଜାଗା ନାଁ ହେଉଛି ଶକ୍ତି। ତ ସେଇଠି ପଡ଼ିଥିଲା ମେଳା। ସେଇଠି ଯାଇ ସାହୁ ବାବୁ କହୁଥିଲେ କି ବୁଲେଇ ମାନେ ନେବେ କହିକି। ତ ସିଏ ମୋତେ କେତେ ଦିନ ହେଲାଣି, ମାନେ 2-3 ଦିନ ହେଲାଣି ମାନେ କହୁଛନ୍ତି କି ଯିବା ଯିବା କହିକି, ମୁଁ ହିଁ ନାହିଁ କରୁଥିଲି। ମୋତେ ଟିକେ ମାନେ ଏବେ ଇଚ୍ଛା, ମାନେ ଡିସେମ୍ବର ଲାଷ୍ଟରେ ନା ମୋତେ ବାହାରକୁ ଯିବା ପାଇଁ, ଟ୍ରାଭେଲ୍ କରିବା ପାଇଁ ଟିକେ ଭଲ ଲାଗେନି। ସେଥିପାଇଁ ମୁଁ ମନା କରୁଥିଲି। ଆଉ ସିଏ କହିଲେ କି ନାଇଁ ଯିବା, କିଛି ହେବନି, ଆମେ ଧୀରେ ଧୀରେ ଯିବା, ଧୀରେ ଧୀରେ ପଳେଇ ଆସିବା କହିକି। ତ ଆମେ ସମସ୍ତେ ବାହାରିଥିଲୁ ଏଇଠିକି ମାନେ ବୁଲିବା ପାଇଁ। ସାହୁ ବାବୁ ବି ରେଡ଼ି ହେଇଯାଇଥିଲେ। ଏଇଠି ମାନେ ଗାଡ଼ିଟା ବାହାର କରୁଥିଲେ ଚାବି। ସିଏ ଯାଇକି ମାନେ ଥରେ ମୁଁ କବାଟ ତାଲା ପକେଇଲି, ତାପରେ ପୁଣି ସିଏ ଆଉ ଥରେ ଯାଇକି କବାଟ ଖୋଲିକି ମାନେ ଚାବି ନେଇକି ଆସିଲେ ଘର ଭିତରୁ। ଭୁଲି ଯାଇଥିଲେ। ତାଙ୍କର ଏମିତି ମାନେ ଗାଡ଼ି ଚାବି ଭୁଲିବାଟା ଏଇଟା ମାନେ ନର୍ମାଲ ଜିନିଷ। ମାନେ ଦିନ ଯାକ ସିଏ 2-3 ଥର ମାନେ ଗାଡ଼ି ଚାବି ସିଏ ଭୁଲୁଥିବେ। ଗାଡ଼ି ଚାବି ବାହାର ଆଣିକି ସେ ଗାଡ଼ିଟାକୁ ମାନେ ବାହାର କଲେ ଘର ଭିତରୁ। ଘର ଭିତରେ ହିଁ ଗାଡ଼ିଟା ମାନେ ସବୁବେଳେ ଆଜିକାଲି ରହୁଛି। ସେ ଗାଡ଼ି ବିଶେଷ ମାନେ ୟୁଜ୍ କରୁନାହାନ୍ତି। ଯେତେବେଳେ କେତେବେଳେ କେମିତି ଯଦି ବାଇଚାନ୍ସ କାମ ଥିବ, ଯାଉଛୁ ବୁଲାବୁଲି କରିବାକୁ, ତ ସେତେବେଳେ ହିଁ ଖାଲି କାଢୁଛନ୍ତି। ଯେତେବେଳେ ଅଫିସ୍ ଯାଉଛନ୍ତି ନା, ସେତେବେଳେ ଚାଲିକି ହିଁ ଯାଉଛନ୍ତି, କାହିଁକିନା ଅଫିସଟା ନା ଆମ ଘରଠୁ ବେଶୀ ବାଟ ନାହିଁ, ପାଖ ବାଟ ଅଛି, 1 କିଲୋମିଟର ଭିତରେ ହବ। ତ ଏଇଠି ଆମେ ବାହାରିକି ମାନେ ପଳେଇ ଆସିଥିଲୁ, ଅଧ ବାଟ ପର୍ଯ୍ୟନ୍ତ ପଳେଇ ଆସିଥିଲୁ। ତ ବାଟରେ ନା ପୁଅ ଟିକେ ଶୋଇ ପଡ଼ିଥିଲା, ସେଥିପାଇଁ କହିକି ମୁଁ ରାସ୍ତାରେ କିଛି ଭିଡ଼ିଓ ନେଇନି। ତ ଏଇଟା ବାଟରେ ଟିକେ ମୁଁ ରଖିଥିଲି, ଗାଡ଼ି ରଖାଇବା ପାଇଁ କହିଥିଲି। ତ ସବୁଆଡ଼େ ଖାଲି ବିଲ ହିଁ ବିଲ ଦେଖୁଥିବେ। ତ ଧାନ କଟା ବି ସରିଗଲାଣି। ତ ପୁଅକୁ ନା ମୁଁ ଟିକେ ଏଠି ୱାନ୍ ପାସ୍ କରେଇବି କହିକି ମାନେ ରଖିଥିଲି ଗାଡ଼ି। ତ ସିଏ ମାନେ ବସି ଶୋଇ ଶୋଇ ହିଁ ସୁସୁ କରୁଥିଲା ଗାଡ଼ିରେ ବସି ବସି। ତାଙ୍କୁ ମୁଁ କହିଲି ଟିକେ ରଖ, ଟିକେ ସୁସୁ କରିବ ସିଏ କହିକି। ତ ଏଇଠି ପୁଅକୁ ସୁସୁ କରେଇଦେବି। ତ କେତେ ବଡ଼ ବଡ଼ ଗାଡ଼ି ଯାଉଛି। ଏମିତି ମାନେ ବଡ଼ ବଡ଼ ଗାଡ଼ି ଦେଖିଲେ ନା ମୋତେ ବହୁତ ମାନେ ଡର ମାଡ଼େ। ତାପରେ ଆମେ ସେଇଠୁ ବାହାରିକି ପଳେଇ ଆସିଥିଲୁ। ଏଠିକି ମାନେ ପହଞ୍ଚି ଯାଇଥିଲୁ, ଶକ୍ତି ଯେଉଁ ଏରିଆ ନା ସେଇଠିକି, ମାନେ ଏଇଟା ଜଷ୍ଟ ପାଖାପାଖି ପହଞ୍ଚି ଯାଇଥିଲୁ ଆମେ। ଏଇଠି ଗାଡ଼ି ସବୁ ପାର୍କିଂ କରିଦେଲେ ଗାଡ଼ି। ତ ମେଳାଠୁ ଟିକେ ଦୂର ବାଟରେ ମାନେ ପାର୍କିଂ ହେଇଛି। ତ ମେଳାରେ ନା ଛତିଶଗଡ଼ରେ ନା ଯେତେବେଳେ ମାନେ ମେଳା ଫେଳା ଲାଗେ ନା, ବହୁତ ଗହଳି ହୁଅନ୍ତି। ଆଉ ଛତିଶଗଡ଼ ଲୋକମାନେ ମାନେ ଛତିଶଗଡ଼ରେ ମୁଁ ତ ଯେବେଠୁ ରହିଲିଣି ବହୁତ ମେଳା ଦେଖିଲିଣି। ଆଉ ଏପଟେ ନା ବହୁତ ମେଳା ପଡ଼େ। ଆମ ଆଡ଼େ ଯେମିତି ମାନେ ବର୍ଷକୁ ଥରେ ଅଧେ ହିଁ ମାନେ ଦେଖିବାକୁ ମିଳେ, ତ ଏପଟେ ବହୁତ ମାନେ ବର୍ଷକୁ 2-3 ଥର, ମାନେ 3-4 ଥର ତ ମିନିମମ୍ ଦେଖିବାକୁ ମିଳିବ। ତ ଛତିଶଗଡ଼ର ମେଳା ଆପଣମାନଙ୍କୁ ମୁଁ ଆଜି ଦେଖାଉଛି, ଭଲ ଲାଗିଲେ ନିଶ୍ଚିତ ଭାବରେ ମୋତେ ଜଣେଇବେ। ତ ଆମେ ପୁରା ପର୍ଟିକୁଲାର ସେଇ ଜାଗାରେ ପହଞ୍ଚି ଯାଇଥିଲୁ। ମାନେ ପୁରା ସାମ୍ନାରେ ନା ଆଗ ଗୋଟେ ପରିବା ମାର୍କେଟ ପଡ଼ିଥିଲା। ତ ପରିବା ମାର୍କେଟ ବହୁତ ସୁନ୍ଦର ଲାଗେ। ଛତିଶଗଡ଼ ନା ବହୁତ ସୁନ୍ଦର ଶାଗ ଭେରାଇଟି ବଢ଼ିଆ ମିଳେ। ତ ଦେଖିବା ପାଇଁ ଭଲ ଲାଗୁଥିଲା। ପରିବା ଦେଖିଲା ମାନେ ନା ମୋତେ ବହୁତ ଲୋଭ ପଶେ ମନରେ। ତ ଏତେ ଦୂର ତ ପରିବା ନେଇକି ଯିବିନି। ତ ଏଇଟା ମେଳାର ହେଉଛି ଗେଟ୍ ଏଣ୍ଟ୍ରି ପୁରା ଏକଦମ। ଦେଖନ୍ତୁ କେତେ ଭିଡ଼, ଏତେ ମାନେ ଦିନ ବେଳେ ଏଇଟା ମାନେ ଦିନ ବେଳଠୁ ଷ୍ଟାର୍ଟ ହେବ ଯେ ରାତି ବହୁତ ରାତି ପର୍ଯ୍ୟନ୍ତ ମାନେ ଚାଲିବ। ତ ଏତେ ରାତି ପର୍ଯ୍ୟନ୍ତ ଆମେ ରହିବୁନୁ, କାହିଁକିନା ଆମେ 35 କିଲୋମିଟର ମିନିମମ୍ ଆମେ ଆମ ଘରଠୁ ଆସିଛୁ। ତ ଏଇଠି ଗୋଟେ ମାନେ ଗେଟ୍ରେ ମାନେ ଗୋଟେ ଲୋକ ପୁରା ମଦ ପିଇକି ଫୁଲ୍ ପେଟେ ପିଇକି ମାନେ ଗଡ଼ୁଥିଲା। ତ ପୁରା ସେ ତାର ମାନେ ଆଉ ଚାଲିବାର ମାନେ ଆଉ ପେସେନ୍ସ ନଥିଲା। ତ ପୁରା ମେଳା ଭିତରେ ଆମେ ପଶି ଯାଇଥିଲୁ। ପୁରା ଗହଳି ହିଁ ଗହଳି, ପୁରା ଚାରିଆଡ଼େ ଭିଡ଼ ହିଁ ଭିଡ଼। ଆର ବର୍ଷ ମୁଁ ଯେତେବେଳେ ଆସିଥିଲି ନା, ମୋ ସାଙ୍ଗ ସହିତ ଆସିଥିଲି। ତ ସେତେବେଳେ ଆମେ ଟିକେ ମାନେ ଲେଟ୍ରେ ଆସିଥିଲୁ ଆଉ ରାତି ପର୍ଯ୍ୟନ୍ତ ଟିକେ ରହିଥିଲୁ। ତ ବହୁତ ମାନେ ଗହଳି ଥିଲା। ଆର ବର୍ଷ ତ ବେଶୀ ଗହଳି ଥିଲା ଏଠୁ। ତ ଏବେ ମାନେ ସମୟ ହେଇନି। ଅଧିକାଂଶ ଲୋକ ଦେଖିବେ ମାନେ ସନ୍ଧ୍ୟାବେଳେ ହିଁ ଟିକେ ବୁଲାବୁଲି କରିବା ପାଇଁ ପସନ୍ଦ କରନ୍ତି। ମେଳା ନା ସନ୍ଧ୍ୟାବେଳେ ବୁଲିଲେ ହିଁ ଭଲ ଲାଗେ। ତ ଆମେ ଏତେ ଦୂର ବାଟରୁ ଆସିଛୁ କହିକି ମାନେ ଟିକେ ଜଲ୍ଦି ପଳେଇ ଆସିଛୁ। ମୋର ତ ଏତେ ଦୂର ଆସିବା ପାଇଁ ଇଚ୍ଛା ବି ନଥିଲା, ସବୁ ହିଁ ଖାଲି ବାଧ୍ୟ କଲେ। ଆଉ ମେଳାରେ ମାନେ ଖାଲି କ'ଣ ଖାଲି ମାନେ ବୁଲିବା ପାଇଁ ହିଁ ମୋତେ ଭଲ ଲାଗେ। ଆଉ ଏଠିକା ଜିନିଷପତ୍ର ଏତେ ମାନେ ବିଶେଷ ମେଳା ଜିନିଷ କିଣିବା ପାଇଁ ମୋତେ ଭଲ ଲାଗେନି। ତ ଆମେ ପଶୁ ପଶୁ ହିଁ ମାନେ ମୋ ପୁଅ ଏଠି ଜିଦି କରିଥିଲା କି ଗାଡ଼ି କିଣିବ କହିକି। ତ ସେ ଯେତେବେଳେ ଆମେ ପୁରା ସାହୁ ପାର୍କିଂ କରିଥିଲେ, ଗାଡ଼ି ପାର୍କିଂ କରିଥିଲେ, ସେତେବେଳଠୁ ମାନେ ଗାଡ଼ି ମାଗୁଥିଲା। ଯେଉଁ ହାଟ ବସିଥିଲା ନା, ସେଇ ହାଟରେ ହିଁ ମାନେ କିଛି ଖେଳଣା ବିକ୍ରି ହେଉଥିଲା। ତ ସେଠୁ ସେ ମାଗୁଥିଲା। ମୁଁ ତାକୁ ବୁଝେଇ ସୁଝେଇକି ମାନେ ମେଳା ଭିତରୁ ପର୍ଯ୍ୟନ୍ତ ଆଣିଲି। ତ ତାକୁ ମୁଁ ଘରେ କହିଥିଲି କି ତତେ ତୁ ପୁଅ ଆଜି କ'ଣ କିଣିବୁ, ଟ୍ରାକ୍ଟର କିଣିଦେବି ତତେ କହିଥିଲି। ସତ ସତ ଟ୍ରାକ୍ଟର ଗୋଟେ ବି କିଣିଦେଲି। ଟ୍ରାକ୍ଟର ବିନା ଡାଲା ବାଲା ଟ୍ରାକ୍ଟର ଗୋଟେ କିଣିଦେଲି। ତ ବହୁତ ଖୁସି ହେଇଗଲା ସିଏ। ତାପରେ ଏଇଟା ତାକୁ ଦେଲି। ତ ମନ ମାନେ ଏଇଟା ଦେଲି କହିକି ମାନେ ତା ମନଟା ବୁଝିଲା, ନହେଲେ ବିଲକୁଲ ବୁଝିବନି। ଆଉ ବିଲକୁଲ ତାକୁ ମାନେ ଚଲେଇ ପାରିବିନି ଯଦି ଗୋଟେ ଗାଡ଼ି ନ କିଣିକି ଦେବି। ତ ଏଇଠି ସବୁ ଷ୍ଟଲ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଏକଦମ ଗୋଟେ ଡିଜାଇନରେ ହିଁ ମାନେ ବସିଥିଲା ଷ୍ଟଲ୍ ଗୁଡ଼ାକ, ମାନେ ଅଲଗା ଅଲଗା ଭେରାଇଟି ନୁହଁ, ମାନେ ଭେରାଇଟି ଖାଦ୍ୟ ଥିଲା, କିନ୍ତୁ ଯେଉଁ ଷ୍ଟଲ୍ର ଡିଜାଇନ୍ ଗୁଡ଼ା ଥିଲା ଦେଖନ୍ତୁ, ପୁରା ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାଏ ପୁରା ମାନେ ଗୋଟେ ଷ୍ଟାଇଲରେ ମାନେ ହେଇଥିଲା। ପୁରା ସପ୍ତ ରଙ୍ଗୀନ ରଙ୍ଗୀନ ଦେଖାଯାଉଥିଲା, ମାନେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ଆସିଛି ସେମିତି ଦେଖାଯାଉଥିଲା ପୁରା ଏକଦମ। ତ ମେଳାରେ ତ ଜାଣିଥିବେ ଆପଣମାନେ କି ଦୋକାନ ବଜାର କେତେ ସୁନ୍ଦର ସୁନ୍ଦର ଥାଏ। ତ ବହୁତ ସୁନ୍ଦର ସୁନ୍ଦର ଏଠି ଦୋକାନ ବଜାର ଥିଲା, ସବୁ କିଛି ମାନେ ଚୁଡ଼ି ଗହଣା ଫହଣା ସବୁ କିଛି ମାନେ ଦୋକାନ ଥିଲା। ତ ଷ୍ଟଲ୍ ପାଖକୁ ମୁଁ ଟିକେ ପଳେଇ ଆସିଥିଲି ଏଠି। ତ ଏଇଠି ମିଳୁଥିଲା ମାନେ ପାପଡ଼ି ଚାଟ୍ ମିଳୁଥିଲା। ତ ମୋତେ ପାପଡ଼ି ଚାଟ୍ ବହୁତ ଭଲ ଲାଗେ, କିନ୍ତୁ ଏଠି ଟେଷ୍ଟ କ'ଣ କେମିତି ଅଛି ଖାଇଲା ପରେ ଯାଇକି ମାନେ ଜଣା ପଡ଼ିବ। ମୁଁ ସାବାବୁଙ୍କୁ କହିଲି କି ଏଇଟା ମୁଁ ଖାଇବି। ସାବାବୁ ତ ଖାଇବିନି କହିଲେ, ତାଙ୍କୁ ଏସବୁ ମାନେ ପସନ୍ଦ ହିଁ ନୁହଁ। ତାଙ୍କୁ ବାହାର ଜିନିଷ ସେ ବିଲକୁଲ ମାନେ ପୁରା ଏକଦମ ସ୍କିପ୍ କରିଦେଇଛନ୍ତି। ଯାହା ଖାଇବେ ଘର ଜିନିଷ ହିଁ ଖାଇବେ, ବିଲକୁଲ ବାହାର ଜିନିଷ ଖାଉନାହାନ୍ତି। ଆଉ ମୋର ବାହାର ଭିତର ସବୁ ଚଳିଯାଏ। ମୁଁ ଏଇଠି ଗୋଟେ ଚାଟ୍ ମଗେଇଥିଲି। ଆଉ ପୁଅ ତ ଖାଇବନି ଏସବୁ। ମାନେ ଏଇନି ଆମେ ମାନେ ଭାତ ଖାଇକି ହିଁ ଆସିଛୁ, ଦ୍ୱିପହର ଟାଇମ୍ରେ ଭାତ ଖାଇକି ହିଁ ଆସିଛୁ। ହେଲେ ବି ଟିକେ ବାହାର ଜିନିଷ ଚଟପଟା ଜିନିଷ ଦେଖିଲେ ନା ନ ଖାଇଲେ ଭଲ ଲାଗେନି। ତ ପେଟରେ ତ ମାନେ ଭୋକ ନଥିଲା, କିନ୍ତୁ ଟିକେ ଇଚ୍ଛା ହେଇଥିଲା ଚଟପଟା ଜିନିଷ ଖାଇବା ପାଇଁ। ତ ମୁଁ ଏଇଠି ଗୋଟେ ପ୍ଲେଟ୍ ପାପଡ଼ି ଚାଟ୍ ମଗେଇଥିଲି। ଆଉ ଅଲଗା କିଛି ଜିନିଷ ମାନେ ଖାଇବା ଅପେକ୍ଷା ନା ପାପଡ଼ି ଚାଟ୍ ଏତେ ମୁଁ ଚାମ୍ପାରେ ଯେଉଁ ରହୁଛି ନା ଏତେ ମିଳେନି, କିନ୍ତୁ ଏଇଠି ଦେଖିଥିଲି କି ମିଳୁଥିଲା। ତ ଏଇଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ଯେତେବେଳେ ରାଉରକେଲା ପଟେ ହେଇକି ଯାଏ ନା ଘରକୁ, ତ ସେଠି ବି ମୁଁ ଖାଏ ନା, ମୋତେ ବହୁତ ଭଲ ଲାଗେ। ତ ଏଇଠି ଗୋଟେ ପ୍ଲେଟ୍ ପାପଡ଼ି ଚାଟ୍ ମୋତେ ଦେଇଥିଲା ସେ ଲୋକ। ତ ଏଇଠି ବହୁତ ସୁନ୍ଦର ଦେଖା ହେଉଥିଲା, ବହୁତ ସୁନ୍ଦର ମାନେ ବନେଇବାଟା ତ ବହୁତ ସୁନ୍ଦର ବନେଇଛି। ଟେଷ୍ଟ ଖାଇକି ମାନେ ଟେଷ୍ଟ କଲା ପରେ ଯାଇକି ଜଣା ପଡ଼ିବ। ଆଳୁ କ୍ୱାଣ୍ଟିଟି ଟିକେ ଅଧିକ ଦେଇଦେଇଛି। ତ ମୁଁ ଯେତେବେଳେ ମାନେ ବାହାର ଜିନିଷ ଖାଏ ନା, ତଳେ ଟିକେ ଫୋପାଡ଼ି ଦିଏ, ନହେଲେ ସାବାବୁ ନା ମୋତେ ପାଟି କରିବେ କି ମାନେ ବାହାର ଜିନିଷ ଯେତେବେଳେ ବି ଖାଇବ ସବୁବେଳେ ଟିକେ ଫୋପାଡ଼ିବ ବାହାରେ। ଆକ୍ଚୁଆଲି ଟେଷ୍ଟ ବଢ଼ିଆ ହେଇଥିଲା, ବଢ଼ିଆ ଟେଷ୍ଟି ହେଇଥିଲା। ସାବାବୁଙ୍କୁ ମୁଁ ଟିକେ ନାକୁ ଦେଲି, ତାଙ୍କୁ ବେଶୀ ଦେବିନି। ତ ସିଏ ବି ଖାଇବା ପାଇଁ ମନା କରନ୍ତି, ବିରକ୍ତ ହୁଅନ୍ତି, ମୋତେ ବାଧ୍ୟ କରିବନି ଏସବୁ ଜିନିଷ ଖାଇବା ପାଇଁ, ମୋତେ ଭଲ ଲାଗେନି କହିକି। ଆଉ ଆମେ ତାପରେ ଖାଇ ଦେଇକିନା ଆଗକୁ ବଢ଼ିଥିଲୁ। ତ ଏପଟେ ମାନେ ପୁରା ମାନେ ଯେତିକି ଦୋକାନ ବଜାର ଥିଲା ନା ସେଇପଟ ଏରିଆରେ ଥିଲା ସବୁ। ତ ଏପଟେ ଦେଖନ୍ତୁ, ଏପଟେ ବାଁ ପଟେ ମୋର ଗୋଟେ ଲାଗିଛି। ଏଇଟା ମାନେ ଗୋଟେ ପର୍ଟିକୁଲାର ମେଳା ଟାଇପ୍ର ଯେଉଁ ମୋ ବାଁ ପଟେ ଲାଗିଛି। ତ ଏଇଟା ଆମ ଚାମ୍ପାରେ ବି ବହୁତ ବହୁତ ଥର ଲାଗେ। ତ ସେଇଠିକି ଟିକେ ପଶିବୁ। ଆଉ ଆଗକୁ ନା ଦୋଳି ସବୁ ଅଛି, ବହୁତ ପ୍ରକାର ମାନେ ଦୋଳି ଆସିଛି, ମାନେ କେତେ ମାନେ ଭେରାଇଟି ଦୋଳି ଆସିଛି। ତ ଏଇଠି ମୁଁ ପଶିଗଲି ଟିକେ। ଦେଖନ୍ତୁ, ଏଇଠି ସବୁ କପଡ଼ା ଲତା ଲୁଗାପଟା ସବୁ କିଛି ମାନେ ବିକ୍ରି ହଉଥିଲା। ଟିକେ ନ କିଣିଲେ ବି ନା ଟିକେ ମାନେ ବୁଲିକି ଦେଖିଲେ ଭଲ ଲାଗେ, ମନ ମାନେ ଖୁସି ହେଇଯାଏ ବୁଲିକି ଦେଖିଲାଠୁ। ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ତାକୁ ଶାଢ଼ୀ, ବନାରସୀ ଶାଢ଼ୀ ସବୁ ସାଇଡ଼୍ରେ ମିଳୁଥିଲା। ଆଉ ଭିଡ଼ ତ ବହୁତ ଥିଲା, ବହୁତ ମାନେ ବହୁତ ଭିଡ଼ ଥିଲା, ଏକଦମ ଭିଡ଼। କିନ୍ତୁ ଆର ବର୍ଷଠୁ ଟିକେ କମ୍, କାହିଁକିନା ଏବେ ଟିକେ ମାନେ ସମୟ ହେଇନି, ଦିନ ଅଛି, ସେଇଥିପାଇଁ ଟିକେ କମ୍। ଆର ବର୍ଷ ତ ଏତେ ଭିଡ଼ ଥିଲା ଯେ ମାନେ ଚାଲି ବି ଆମେ ପାରୁନଥିଲୁ। ମୋ ସାଙ୍ଗ ସାଙ୍ଗେ ଆମେ ଯାଇଥିଲୁ, ମାନେ ଚାଲି ହିଁ ପାରୁନଥିଲୁ, ମାନେ ଏତେ ଜୋରରେ ମାନେ ପ୍ରବଳ ଭିଡ଼ ଥିଲା। ତ ମୋ ସାଙ୍ଗ ସାଙ୍ଗେ ଯେତେବେଳେ ଆମେ ଯାଇଥିଲୁ ନା, ଦୋଳି ବସିଥିଲୁ, ଦୁଇ ଜଣ ଯାକ ମଜା କରିଥିଲୁ, ବହୁତ ସୁନ୍ଦର। ଏମିତି ମିଶିକି ଫ୍ୟାମିଲି ସହିତ ଆସିଲେ ନା ବେଶୀ ଭଲ ଲାଗେ, ଆଉ ଏମିତି ଏକୁଟିଆ ଆସିବା ଅପେକ୍ଷା ନା ମିଶି ମାସିକି ଆସିଲେ ହିଁ ଭଲ ଲାଗେ। ତ ଏଇଠି ଯେଉଁ ଜେଲି ଟାଇପ୍ର ଗୋଟେ ବଲ୍ସ ଥାଏ ନା, ସେଇ ବଲ୍ସ ଗୁଡ଼ାକ ମାନେ ଯେଉଁ ଛୋଟ ଛୋଟ ଥାଏ ଦାନା ଲେଖା, ସେଇଗୁଡ଼ା ପାଣିରେ ପକେଇଦେଲେ ଯେମିତି ଫୁଲିଯାଏ, ତ ସେଇଗୁଡ଼ା ସବୁ ମାନେ ଏଇଠି ବିକ୍ରି ହେଉଥିଲା। ତ ସିଏ ମାନେ କରିକି ବି ଦେଖେଇଥିଲେ, ମାନେ କେମିତି ମାନେ ବଲ୍ଟା ମାନେ ଫୁଲିଛି ପାଣିରେ, ସେଇଟା ବି ଦେଖେଇଥିଲେ। ତ ସେଇଗୁଡ଼ା ମୁଁ ଧରୁଥିଲି। ଏଇଗୁଡ଼ା ଛୁଆବେଳେ ନା ମୋତେ ମାନେ ବହୁତ ଭଲ ଲାଗେ, ବହୁତଟା ମାନେ କିଣିକି ଆମେ ଖୁସି ହେଇଯାଉ। ବୋତଲରେ ଏମିତି ଭରିକି ରଖିଥିବୁ, କେତେ ଦିନ ପର୍ଯ୍ୟନ୍ତ ପୁରା ରଖିଥାଉ। ତ ମୋତେ ଇଚ୍ଛା ହେଲା କି ମୁଁ ମାନେ ନେବି ଆଉ ଘରେ ରଖିବି। ଆଉ ଏଗୁଡ଼ା ମାନେ ଧରିକି ହାତରେ ଧରିବା ପାଇଁ, ଖେଳିବା ପାଇଁ ବେଶୀ ଭଲ ଲାଗେ। ମୋ ପୁଅ ତ ଛୁଉଁ ନଥିଲା, ତାର ମାନେ ଗୋଟେ ଜିନିଷ କିଛି ମାନେ ସେ ଛୁଇଁବନି କୌଣସି ଜିନିଷ, ମାନେ ଡରେ ନା ଘୃଣା କରେ କେଜାଣି, ତାକୁ ଘୃଣା ଲାଗୁଥିଲା ବୋଧେ, ସେଇଥିପାଇଁ ସେ ମାନେ ଛୁଉଁ ନଥିଲା। ମୋତେ ବହୁତ ଭଲ ଲାଗୁଥିଲା, ତ ମୁଁ ବହୁତ ସମୟ ଏଠି ଖେଳିଥିଲି ହାତ ପୁରେଇ ପୁରେଇ। ଆଉ ଏଠି ଦୁଇଟା ପକେଟ୍ ମାନେ କିଣୁଥିଲି, କେଉଁ କେଉଁ କଲର୍ ନେବି ସବୁ ମୁଁ ପଚାରୁଥିଲି। ଦୁଇଟା କଲର୍ ମୁଁ ନେଇଥିଲି, ଗୋଟେ ବ୍ଲୁ ନେଇଥିଲି, ଗୋଟେ ଗ୍ରୀନ୍ ନେଇଥିଲି। ତ ସେଇଟା ଘରେ ଆଣିଲେ ମୁଁ ପାଣିରେ ପକେଇବି ଆଉ ଫୁଲେଇବି। ପାଣିରେ ପକେଇଦେଲେ ରାତି ସାରା ଯଦି ପାଣିରେ ପକେଇଦେବି ସକାଳକୁ ଫୁଲିଯିବ। ଏପଟେ ଆମେ ଦୋଳି ପଟେ ଆସିଥିଲୁ, ଏଇଟା ଦୋଳି ଏରିଆ ପୁରା। ତ ଏଇଟା ଗୋଟେ ନୂଆ ଦୋଳି ଆସିଛି। ମୁଁ ଏଇଟା ମାନେ ରିଏଲରେ କେବେ ଦେଖିନଥିଲି, ମାନେ ମୋବାଇଲରେ ଦେଖିଛି, ଟିଭି ଫିଭିରେ ଦେଖିଛି ସମୁଦ୍ରରେ ଏମିତି ଛାଡ଼ନ୍ତି। ତ ଏଇଟା ମାନେ ଏ ବର୍ଷ ଆସିଥିଲା ଛୋଟ ଛୁଆଙ୍କ ପାଇଁ ଏଇଟା ଆକ୍ଚୁଆଲି। ତ ଗୋଟେ ଜାଗାରେ ନା ମାନେ ଏମିତି ଜରି ଟାଙ୍ଗିକି ମାନେ ଚାରିଆଡ଼େ ପାଣି ରଖା ହେଇଥିଲା, ଆଉ ଛୁଆଙ୍କୁ ଭିତରେ ପଶେଇକି ଛୁଆମାନେ ମାନେ ପୁରା ପ୍ଲାଷ୍ଟିକ ଭିତରେ ପଶୁଥିଲେ ଆଉ ପୁରା ତାକୁ ସେଇଟା ରାଉଣ୍ଡ ରାଉଣ୍ଡ ବୁଲଉଥିଲେ, ନିଜେ ନିଜେ ଛୁଆମାନେ ଖେଳୁଥିଲେ। ତ ବହୁତ ମସ୍ତି କରୁଥିଲେ ତା ଭିତରେ। ତ ଏଇପଟେ କେତେ ଦୋଳି ଲାଗିଛି, ତ ରାମଝୁଲା ଲାଗିଛି ପୁରା ବଡ଼ଟେ, ମାନେ ଆଖି ପାଉନି ଏତେ ବଡ଼ ଲାଗିଛି। ମୋତେ ତ ଏଇଟା ଦେଖିଲା ମାନେ ମୋ ମୁଣ୍ଡ ବୁଲେଇ ଦିଏ, ମୁଁ ବସିବି କ'ଣ। ତ ମୁଁ ଯେତେବେଳେ ମାନେ ବାହାଘର ଆଗରୁ ନା ମୁଁ ବସିଥିଲି, ବାହାଘର ପରେ ମୋତେ ସାବାବୁ ବିଲକୁଲ ବସିବା ପାଇଁ ଦିଅନ୍ତିନି। ସେ ମାନେ ଡରି ଯାଆନ୍ତି କାଳେ କ'ଣ ହେଇଯିବ କହିକି ବିଲକୁଲ ବି ବସିବା ପାଇଁ ଦିଅନ୍ତିନି। କିନ୍ତୁ ମୁଁ ଏଇଟା ମୋ ଲାଇଫ୍ରେ ଦୁଇଥର କେତେ ବସିଥିବି, ଆଉ ତାପରଠୁ ମାନେ ପୁରା ବସିନି, ଆଉ କେବେ ବସିପାରିବି କି ନାହିଁ ଡାଉଟ୍। ତ ବହୁତ ପ୍ରକାର ଗୋଟେ ବ୍ରେକ୍ ଡ୍ୟାନ୍ସ ମଧ୍ୟ ଆସିଥିଲା। ତ ସେପଟେ ବହୁତ ମାନେ ନୂଆ ନୂଆ ଡିଜାଇନର ସବୁ ଭେରାଇଟି ଦୋଳି ଆସିଥିଲା।
ଆଉ ଯେଉଁ ସେଇଟା ମାନେ ପାଣିରେ ଥିଲା ନା, ସେଇଟାକୁ ମାନେ ପୁଅକୁ ଆମେ ଖେଳେଇଲୁନି ସେଠି। ଖାଲିଟାରେ ବେକାରଟାରେ ମୁଁ ଟିକେଟ୍ କରିଦେବି ଆଉ ପୁଅ ନା ଯିବନି, ଡରିବ କହିକିନା ମୁଁ ତାକୁ ମାନେ ପଶେଇଲିନି ସେ ଭିତରେ। ଆଉ ଟିକେ ବଡ଼ ବଡ଼ ଛୁଆ ଗୁଡ଼ା ଖେଳୁଥିଲେ, ସେଇଥିପାଇଁ କହିକି ମୁଁ କହିଲି କି ଆଡ଼ଭାନ୍ସ ଟିକେଟ୍ କରନି। ଥରେ ଯଦି ଟିକେଟ୍ କରିଦେବ, ସେ ପଶୁ କିମ୍ବା ନ ପଶୁ, ସେ ତ ପଇସାଟା ଫେରେଇବନି। ତ ସେ ଯଦି ଇଣ୍ଟରେଷ୍ଟେଡ଼ ହେବ ଯିବା ପାଇଁ, ତାପରେ ଆମେ ପଇସା ଦେଇଦେବା। କିନ୍ତୁ ତା ସିଏ ଗଲାନି ପୁଅ। ଏଇଟା ନା ସବୁ ପୁଅର ହେଉଛି ମାନେ ଫେଭରାଇଟ୍ ଦୋଳି କହିଲେ ଚଳେ, ମାନେ ଜମ୍ପିଂ ଜମ୍ପିଂ। ତ ଏଇଥିରେ ଯଦି ସେ ପଶିବ ଆଉ ମୂଳରୁ ବାହାରିବା ପାଇଁ ନାରାଜ ହେଇଯିବ। ତ ଏଇଥିରେ ଆକ୍ଚୁଆଲି ସେ ଛୋଟବେଳୁ ହିଁ, ମାନେ ପୁରା ଏକଦମ ଛୋଟଟେ ଥିଲା ନା, ଏଇଥିରେ ତାର ମାନେ ଅଭ୍ୟାସ ହେଇଯାଇଛି ଖେଳିବା ପାଇଁ, ଖେଳି ଖେଳି। ତ ଚାମ୍ପାରେ ନା ବହୁତ ମେଳା ଆସେ, ତ ତାର ମାନେ ତିନି ଥର ଚାରିଥର ତ ମାନେ ବର୍ଷକୁ ପଡ଼େ। ତ ସେ ଯେବେ ବି ମେଳା ଆସେ, ତାକୁ ମୁଁ ନେଇଯାଏ ମେଳାକୁ ବୁଲେଇବା ପାଇଁ। ଆଉ ଏଇଥିରେ ନା ସେ ମାନେ ଜମ୍ପିଂ ଜମ୍ପିଂ କରେ, ତ ବହୁତ ଭଲ ଲାଗେ ତାକୁ। ପୁଅକୁ ପସେଇଲା ପରେ ନା ସବୁ ପିଲାମାନଙ୍କୁ ସେଇ ଲୋକ ଯିଏ ଥିଲା ନା, ଦୋଳି ମାନେ ମାଲିକ ଯିଏ ଥିଲା, ତା ସମସ୍ତଙ୍କୁ ବାହାର କରିଦେଇଥିଲା, କାହିଁକିନା ଟାଇମ୍ ଆଉଟ୍ ହେଇଯାଇଥିଲା ସମସ୍ତଙ୍କର। ତାପରେ ଆଉ ଗୋଟେ ମାନେ ପୁରା ଏକୁଟିଆ ହେଇଥିଲା ପୁଅ। ତାପରେ ଆଉ ଗୋଟେ ଟିମ୍ ପୁରା ପିଲାମାନେ ପଶିଲେ, ତାପରେ ତାଙ୍କ ସାଙ୍ଗେ ଖେଳିଲା ନା, ବହୁତ ମସ୍ତି କଲା, ଭଲ ଲାଗିଲା ତାକୁ ବି। ତାପରେ ତାର ସେତିକିରେ ମନ ଖୁସି ହେଲାନି, ପୁଣି ଆଉ ଗୋଟେ ମାନେ ଏଇଠି ଗୋଟେ ଗାଡ଼ି ଦେଖିଲା। ତ ଏଇ ଗାଡ଼ିଟା ମେଳାରେ ତ ଏତେ ଆସେନି, କିନ୍ତୁ ଏ ବର୍ଷ ମୁଁ ବି ଦେଖୁଛି ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଗୁଡ଼ା ଯେତେବେଳେ ମଲ୍ ଫଲ୍ ମୁଁ ଯାଏ ନା, ତ ଏମିତି ଗାଡ଼ି ତ ସେଠି ବି ମାନେ 50 ଟଙ୍କା ଦେଲେ ଏମିତି ଛୁଆ ଗୁଡ଼ାଙ୍କୁ ମାନେ ବୁଲେଇ ଦିଅନ୍ତି, କେତେ ରାଉଣ୍ଡ, ତିନି ତିନି ରାଉଣ୍ଡ ଏମିତି ଏମିତି ବୁଲେଇ ଦିଅନ୍ତି। ତ ପୁଅକୁ ଯେତେବେଳେ ମଲ୍ ନେଇକି ଯାଏ, ତ ମଲ୍ରେ ଏମିତି ପୁଅ ବସେ। ଆଉ ଏଠି ମେଳାରେ ବସ ଆସିଥିଲା, ତ ମୁଁ ଭାବିଲି କି ସିଏ ତ ଜିଦି କଲା ସେମାନେ ବସିବ କହିକି, ମୁଁ କ'ଣ ଭାବିବି, ମାନେ ତାକୁ ପୁଣି ଏଇଠି ବସା ହେଲା। ତ ଏଇଠି ବେଶୀ ମାନେ ରେଟ୍ ନଥିଲା, 30 ଟଙ୍କା ହିଁ ମାତ୍ର ସେ ନଉଥିଲା ଏଇଟା ଖେଳିବା ପାଇଁ କହିକି। ତ ମେନ୍ କଥା ହେଲା ଏଠି ବହୁତ କମ୍ ସ୍ପେସ୍ ଥିଲା। ତ ଏଇଟା ରିମୋଟ୍ ଗାଡ଼ି ଥିଲା ଗୋଟେ, ତ ସ୍ପେସ୍ ବେଶୀ ନଥିଲା, ତ ଅଳ୍ପ ସ୍ପେସ୍ ଥିଲା, କାହିଁକିନା ବହୁତ ଲୋକ ଗହଳି ଥିଲେ ଆଉ ମାନେ ଗାଡ଼ି ଚଲେଇବା ପାଇଁ ମାନେ ବେଶୀ ଜାଗା ହିଁ ନଥିଲା। ତ ଏଇଟା ଖୋଲା ସ୍ପେସ୍ରେ ହିଁ ମାନେ ଗାଡ଼ିଟା ବସିବା ପାଇଁ ଭଲ ଲାଗିବ। ତ ଅଳ୍ପ ସ୍ପେସ୍ରେ ଯେତିକି ଯାହା ହେଲା, ସେ ଲୋକ ଯେଉଁ ଥିଲା ନା, ମାନେ ତାକୁ ଟିକେ ମାନେ ଖେଳେଇ ଦେଲା। ଆଉ ସାହୁ ବାବୁଙ୍କର ଇଚ୍ଛା କି ମାନେ ପୁଅ ପାଇଁ ଗୋଟେ ଏମିତି ଗାଡ଼ି ଗୋଟେ ନେଇକି କିଣିକି ଦେବେ କହିକି। ତ ମୁଁ ହିଁ ତାଙ୍କୁ ମନା କରେଇକି ମାନେ ବେକାରଟାରେ ଏତିକି ଏତେ ଟଙ୍କା ଦେଇକି ଏତେ ଗାଡ଼ି, ଏଡ଼େ ବଡ଼ ଗାଡ଼ି କିଣିଦେବ, ସେ ଟିକେ ବଡ଼ ହେଲା ପରେ ସେ ଗାଡ଼ି ବେକାର ପଡ଼ି ରହିବ। ସେଇଥିପାଇଁ କହିକି ମୁଁ ଏଇସବୁ ମାନେ ଫାଲତୁ ଜିନିଷରେ ମାନେ ପଇସା ୱେଷ୍ଟ କରିବା ପାଇଁ ସବୁ ମନା କରେ। ତ ତାଙ୍କର ବହୁତ ଇଚ୍ଛା କି ମାନେ ପୁଅ ପାଇଁ ଟିକେ କିଣିଦେବି କହିକି। ତ ଏଇଠିକି ପଳେଇ ଆସିଲୁ। ପୁଅ ଆହୁରି ଦୋଳି ଖେଳିବି ବୋଲି କହୁଥିଲା, ମୁଁ ତାକୁ ଜବରଦସ୍ତି ଭିଡ଼ି ଭିଡ଼ି ଆଣିଲି। ତ ଏଇଠି ଚଷମା କିଣୁଥିଲା, ତ ତାର ଇଚ୍ଛା ଥିଲା କି ସେ ବ୍ଲୁ କଲର୍ ଚଷମା ନେବ। ତ ମୋର ଇଚ୍ଛା ଥିଲା କି ସେ ଗୋଟେ ହ୍ୱାଇଟ୍ କଲର୍ ଚଷମା ନେବ। ସାହୁବାବୁଙ୍କର ବି ହ୍ୱାଇଟ୍ କଲର୍ଟା ପସନ୍ଦ ଥିଲା, ତ ତାକୁ ଜବରଦସ୍ତି ମାନେ ହ୍ୱାଇଟ୍ କଲର୍ଟା ଦିଆହେଲା। ଆଉ ଯେଉଁ ବ୍ଲୁ କଲର୍ଟା ସେ ଧରିଥିଲା ନା, ଟିକେ ଛୋଟ ସାଇଜ୍ ହେଉଥିଲା, ଭଲ ଭଲ ଲାଗୁନଥିଲା। ତ ସେ ଲୋକକୁ ମାନେ କହିଲୁ କି ତମେ ଦିଅ କହିକି, ଚଷମା ମାଲିକକୁ କୁହାହେଲା କି ତମେ ଦିଅ କହିକି ମାନେ ଚଷମାଟା। ତ ସିଏ ଦେଲା ପରେ ମାନେ ପୁଅ ଖୁସି ହେଲା। ତ ଏଇଠି ମୁଁ ବି ଚଷମା ପିନ୍ଧିଥିଲି ଗୋଟେ, ତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି ଏଇ ଚଷମାଟା। ତ ମୋତେ ଟିକେ ପାଖ ଆଖ ଲୋକ ଗୁଡ଼ା ନା ଦେଖୁଥିଲେ, ମୋତେ ଟିକେ ଲାଜ ମାଡ଼ୁଥିଲା। ଚଷମାଟା ନା ମୁଁ ରଖିଦେଲି। ଚଷମା ଘରେ ଆକ୍ଚୁଆଲି ବହୁତଟା ଅଛି, ଖାଲି ନେବି ଲୋଭ କରିକି ଆଉ ପକେଇକି ରଖିବି। ତେଣୁକରି ମୁଁ ଖାଲି ଟିକେ ପିନ୍ଧିକି ଦେଖିଲି ଆଉ ନେଲିନି। ତାପରେ ଆସିଗଲି ମୋର ଫେଭରାଇଟ୍ ଗେମ୍ସ। ତ ଏଇଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଏଇଟା ବାହାଘର ଆଗରୁ କେବେ ବି ମାନେ କରିନଥିଲି। ମାନେ ସାହୁ ହିଁ ମୋତେ ମାନେ ଦିନେ ଏମିତି କର କହିଲେ, ତ ମୁଁ ତାର ଟ୍ରିକ୍ ଜାଣିଦେଲି କି ମାନେ କେମିତି କରାହବ। ମାନେ ବହୁତ ମାନେ ଯେ ଯେଉଁଟାକୁ ମାନେ ଲକ୍ଷ୍ୟ କରିବି ନା, ସେଇଟାକୁ ହିଁ ବଜେଇ ଦେଉଥିଲି ମୁଁ। ତ ମୁଁ ମାନେ 20 ଟଙ୍କାରେ ତିନିଟା ଗୋଳି ହିଁ ଦେଉଥିଲା, ତ ମୋର ତିନିଟା ଆଉ ସାହୁବାବୁଙ୍କର ତିନିଟା, ଆମେ ଭାଗ କରିକି ମାନେ ଫୁଟେଇଥିଲୁ। ତ ସାହୁବାବୁ ତ ମାନେ ତାଙ୍କ ଟାର୍ଗେଟରେ ମାନେ ବଜେଇ ପାରିନଥିଲେ, କିନ୍ତୁ ମୁଁ ସବୁତକ ବଜେଇ ଦେଇଥିଲି। ଆଉ ଏଇଟା ନା ଆକ୍ଚୁଆଲି ମୋତେ ଏଇଟା ବହୁତ ଭଲ ଲାଗେ। 20 ଟଙ୍କାରେ ଠିକ୍ ଦେଉଥିଲା ତିନିଟା, ମାନେ ଛଅଟା ଗୋଳି। ତ ସେଇଟା ଖେଳି ସାରିଲା ପରେ ସେଇଠି ଗୋଟେ ଦୋକାନ ଥିଲା ଗୋଟେ, ମାନେ ଏଇଟା ଗୋଟେ କ'ଣ ହାୱା ଫାୱା ଭରିକି ଦଉଛି। ତ ପୁଅ ଏଇଠି ଜିଦି କରିଥିଲା କି ମାନେ ସ୍ପାଇଡର ମ୍ୟାନ୍ ଗୋଟେ ନବ। ତାର ମାନେ କେତେଟା ଜିନିଷ, ଗାଡ଼ି କିଣିଲା, ଚଷମା କିଣିଲା, ଗୋଟେ ସ୍ପାଇଡର ମ୍ୟାନ୍ କିଣିଲାଣି। ତାର ମାନେ ଆହୁରି କେତେ କ'ଣ କିଣିବା ତାର ଇଚ୍ଛା ସବୁ କିଛି, କିନ୍ତୁ ଖାଇବା ଜିନିଷ ଛାଡ଼ି ଦେଇକି ବାକି ସବୁ ଦରକାର। ତ ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଏଇଠି ରାମଝୁଲା ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ରେ ପୁରା ଏକଦମ ବଢ଼ିଆ ଝିଲମିଲ ଦେଖାଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତ ଏପଟେ ବହୁତ ଦୋକାନ ଲାଗିଥିଲା। ଷ୍ଟେସନାରୀ ଆଇଟମ୍ ଉପରେ ନା ବହୁତ ଦୋକାନ ଥିଲା, ମାନେ ଚୁଡ଼ି ଫୁଡ଼ି ସବୁ କିଛି ବହୁତ ଜିନିଷ ମିଳୁଥିଲା। ମୁଁ ଏଇଠି ନା ଗୋଟେ ଘର ପାଇଁ ମାନେ ବାଇଗଣ ପୋଡ଼ା ଗୋଟେ ନେଲି। ବାଇଗଣ ଟମାଟୋ ପୋଡ଼ିବା ପାଇଁ ଏଇଥିରେ ଭଲ ହୁଏ। ତ ଏଇଟା ମୋ ପାଖରେ ନଥିଲା, ତ ମୁଁ ଏଇଠୁ ଗୋଟେ କିଣିକି ନେଲି। ତ ଏଇଟା ଆକ୍ଚୁଆଲି ବାଇଗଣ ପୋଡ଼ିବା ପାଇଁ ବହୁତ ଭଲ ହୁଏ। ମୋ ପାଖରେ ଥିଲା ଯେଉଁଟା, ସେଇଟା ମାନେ ଖରାପ ହେଇଯାଇଥିଲା। ତ ମୁଁ ଭାବିଲି କି ନାଇଁ, ମୁଁ ମୋ ସାମ୍ନାରେ ପଡ଼ିଗଲା କି ମାନେ ଏଇ ଦୋକାନଟା, ତ ମୁଁ ନେଇଗଲି। ବେଳେବେଳେ ନା ଗୋଟେ ଗୋଟେ ଜାଗାରେ ମିଳେନି ଏଇ ଜିନିଷଟା। ତ ପ୍ରାୟ ଟାଇମ୍ରେ ମୁଁ ଯେବେ ବି ଆଣିଛି, ମେଳାରୁ ହିଁ ଆଣିଛି। ମେଳାରେ କିଛି କିଛି ଭଲ ଭଲ ଜିନିଷ ମିଳେ ଯେଉଁମାନେ ଘରୋଇ ୟୁଜ୍ କରିବା ପାଇଁ। ତ ମୁଁ ଏଇଟା ନେଇଗଲି। ଆଉ ଏଇଠି ଦେଖନ୍ତୁ, ମାନେ ପୁରା ଏଇ ଭେରାଇଟି ଯେତିକି ଦେଖୁଛନ୍ତି, ଏସବୁ ଖାଲି ସ୍ୱେଟର ଉପରେ ମାନେ ଭେରାଇଟି। ତ ଏଇଟା ଆମ ଚାମ୍ପାରେ ବି ବହୁତ ଥର ମାନେ ଏଇ ଶୀତ ଦିନେ ପଡ଼େ। ତ ମାନେ ଏଇଟା 500 ଟଙ୍କାରେ ତିନିଟା ସ୍ୱେଟର ଆପଣମାନେ ନେଇପାରିବେ, ଯେକୌଣସି ସ୍ୱେଟର ବି ଉଠେଇ ପାରିବେ।
ତ ବହୁତ ଶସ୍ତାରେ ମିଳୁଥିଲା। ଗୋଟେ ନେଲେ 200 ଟଙ୍କା, 500 ଟଙ୍କାରେ ଯଦି ତିନିଟା ନେବେ ହେଲେ 500 ଟଙ୍କାରେ ମିଳୁଥିଲା। ବହୁତ ସ୍ୱେଟର, ମାନେ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଥିଲା। ୱେଷ୍ଟର୍ଣ୍ଣ ଡିଜାଇନରେ ବି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମାନେ ସ୍ୱେଟର ସବୁ ଥିଲା। ତ ମୁଁ ଖାଲି ଦେଖୁଥିଲି, ନେବାର ତ ନାହିଁ ବେକାର, ଏଠି ତ ଶୀତ ଅଧିକ ହୁଏନି ଶୀତ ଦିନେ। ଆଉ ଏତେ ସ୍ୱେଟର ଜ୍ୟାକେଟ୍ ଘରେ ଅଛି ଯେ ପିନ୍ଧିବାର ନାଁ ନାହିଁ। ମୋତେ ତ ଯେତେ ଥିଲେ ବି ନା ମୋତେ ଗୋଟେ ସାଲ୍ ଘୋଡ଼େଇ ହେଲେ ଯାଇକି ମୋ ମନ ଖୁସି ହୁଏ। ମୁଁ ଏତେ ଦୂରକୁ ମାନେ ଆସିଛି, ଗୋଟେ ସାଲ୍ ଗୋଟେ ମାନେ ଭ୍ୟାନିଟିରେ ଭରିକି ଆସିଛି, ଆଉ ସ୍ୱେଟର ମାନେ ଜ୍ୟାକେଟ୍ ନେଇକି ଆସିନି। ମୋତେ ଏତେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବା ପାଇଁ ଭଲ ଲାଗେନି ଆକ୍ଚୁଆଲି। ମୋତେ ସାଲ୍ ବହୁତ ପସନ୍ଦ। ଯଦି ସାଲ୍ ହେଇଥାନ୍ତା ତାହେଲେ ଦେଖିଥାନ୍ତି, ଟ୍ରାଏ କରିଥାନ୍ତି, କିନ୍ତୁ ସ୍ୱେଟର ମୁଁ ନେବିନି। ତ ଖାଲି ଦେଖିକି ହିଁ ପଳେଇଲି। ନ ଦେଖିଲେ ନା ମନ ଆକ୍ଚୁଆଲି ଖୁସି ହୁଏନି। ତ ଏଇପଟେ ଚୁଡ଼ି ପାଖକୁ ଆସିଥିଲି। ତ ଏଇଠି ଚାରିପଟରେ ନା ମାନେ 100 ଟଙ୍କାରେ ଚାରିପଟା ଚୁଡ଼ି ମିଳୁଥିଲା। ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା, ଟିକେ ବଡ଼ ବଡ଼ ସାଇଜ୍ ଥିଲା। ମୋତେ ଯେଉଁଟା ଭଲ ଲାଗିଥିଲା ନା, ତ ସେଇଟା ଟିକେ ବଡ଼ ସାଇଜ୍ ଥିଲା, ତ ମୋତେ ସେଇଟା ହେବନି, ସେଇଥିପାଇଁ କହିକି ମୁଁ ନେଇ ଆଣିନଥିଲି। ତ ଖାଲି ଏମିତି ଦେଖିକି ହିଁ ପଳେଇ ଆସିଥିଲି। ବାସ୍, ଏତିକି ଥିଲା ମେଳା। ଦେଖିଥିଲୁ, ବହୁତ ସୁନ୍ଦର ଲାଗିଥିଲା ମେଳା। ବହୁତ ବହୁତ ଗହଳି ମାନେ ହେଲାଣି ଏବେ। ତ ଦିନ ମାନେ ଯେତେବେଳେ ଆମେ ଆସିଥିଲୁ ନା, ସେତେବେଳେ ଅପେକ୍ଷା ଗହଳି ଟିକେ ମାନେ ଏବେ ବଢ଼ିଲାଣି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ କହିକି ମାନେ ଏବେ ଆମେ ଯିବୁ ଭାରିବି ଘରକୁ, ଟିକେ ମାନେ ଦୂର ବାଟ ବି ଯିବାକୁ ପଡ଼ିବ। ସେଥିପାଇଁ ମାନେ ବେଶୀ ସମୟ ଆଉ ୱେଷ୍ଟ ନ କରିକି ମେଳାରେ ବୁଲାବୁଲି ପୁରା ମାନେ ଦୁଇ ରାଉଣ୍ଡ ମାରିଦେଲୁ। ତ ଏବେ ଏଇଠି ଆମେ ଗେଟ୍ ପାଖକୁ ଆସିଲା ପରେ ଗୋଟେ ପାଉଁଜି ବାଲା ବିକ୍ରି କରୁଥିଲା। ପାଉଁଜି ମାନେ କ'ଣ ବମ୍ବେ ଗୋଲ୍ଡ ନା କ'ଣ ଏମିତି କହିକି ମାନେ ବିକ୍ରି କରୁଥିଲା। ତ ମୋତେ ନା ରେଡ଼ିମେଡ଼ ପାଉଁଜି ଆଉ ମାନେ ପାଉଁଜି ଭେରାଇଟି ପିନ୍ଧିବା ପାଇଁ ଭଲ ଲାଗେ। ପାଉଁଜି ରେଡ଼ିମେଡ଼ ଉପରେ ପିନ୍ଧିବା ପାଇଁ ମୋତେ ବହୁତ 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 ମାନେ ଭଲ ଲାଗେ। ତ ଏଠି ମୁଁ ବଢ଼ିଆ ଡିଜାଇନଟା ଆକ୍ଚୁଆଲି ବାହାର କରିଥିଲି ପାଉଁଜିର, କିନ୍ତୁ ତାର ଯେଉଁ କଡ଼ା ଥିଲା ନା, ଜଏଣ୍ଟ ଯେଉଁ ଥିଲା ନା, ସେଇଟା ଟିକେ ମାନେ କଲର୍ ଟିକେ ଭଲ ଲାଗୁନଥିଲା ମୋତେ। ତ ମୁଁ ମୋ ବୁଢ଼ା ମଉସାଙ୍କୁ କହିଲି କି ଦୁସରା ଯେଉଁ ଅଲଗା ପାଉଁଜି ଅଛି, ତାର ମାନେ ଯେଉଁ କଡ଼ା ଅଛି ସେଇଟା ଚେଞ୍ଜ କରିଦିଅ। ତ ବୁଢ଼ା ମଉସା କହିଲେ ନାହିଁ, ମୁଁ ଚେଞ୍ଜ କରିବିନି କହିକି। ଆକ୍ଚୁଆଲି ବହୁତ ଭିଡ଼ ଥିଲା, ସେଥିପାଇଁ କହିକି ସେ ନାହିଁ କଲେ। ତ ମୁଁ ପଳେଇ ଆସିଲି, ନେଲିନି ସେ ଜିନିଷଟା। ସବୁ ବି ମନା କଲେ ନିଅନି କହିକି। ତ ଏଇଠି ଆସିଲା ପରେ ଏଇଟା ମାନେ ମେଳାଠୁ ବାହାରେ ଏଇଗୁଡ଼ା ମିଳୁଥିଲା ସବୁ। ତ ଏଇଠି ଗୋଟେ ଠେଲାରେ ନା ଫୁଲଦାନୀ ସବୁ ମିଳୁଥିଲା। ତ ଏଇଟା 100 ଟଙ୍କାରେ ଛଅଟା ଫୁଲଦାନୀ ମିଳୁଥିଲା, କେତେ ଶସ୍ତାରେ ମିଳୁଥିଲା। ମୁଁ ଏଇ ଜିନିଷଟା ସେମ୍ ଟୁ ସେମ୍ ମାନେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଅନଲାଇନ୍ରେ ଅର୍ଡ଼ର କରିଥିଲି। ତ ମୋତେ ଏଇଟା ମାନେ 6 ପିସ୍କୁ 225 ଟଙ୍କା ଦେଇକି ମୁଁ ମଗେଇଥିଲି। ତ ଏଇଟା ମାନେ କେତେ ମାନେ ତାର ଅଧାରୁ ଅଧା ଦାମରେ ବି ମାନେ ମିଳୁଥିଲା। ତ ମୁଁ ଭାବିଲି କି ନେଇଯିବି। ସାହୁ ବି କହିଲେ କି ମାନେ ନେଇଯାଅ କହିକି। ତ ଛଅଟା ପିସ୍ ତ ମାନେ ବହୁତ ନା 100 ଟଙ୍କାରେ। ତ ମୁଁ ଛୋଟ ଛୋଟ ଥିଲା ଆକ୍ଚୁଆଲି, ବେଶୀ ବଡ଼ ବଡ଼ ନଥିଲା, ମାନେ ଭଲ ବହୁତ ସୁନ୍ଦର ଦେଖାହେଉଥିଲା। ତ ମୁଁ ଛଅଟା ପିସ୍ ମାନେ ଚଏସ୍ କରି କରି ବାଛିଥିଲି। ତ ମାନେ 100 ଟଙ୍କାରେ ବହୁତ ଭଲ ଲାଗିଲା ମୋତେ ଏଇ ଜିନିଷଟା। ତ ଛତିଶଗଡ଼ର ମେଳା ଆମେ ଦେଖିକି ମାନେ ବାହାରି ପଡ଼ିଲୁ। ସାହୁ ପାର୍କିଂରୁ ମଧ୍ୟ ଗାଡ଼ି କାଢ଼ିଦେଲେ। ତ ଏବେ ପଳେଇବୁ ଆମେ ଘରକୁ, ସନ୍ଧ୍ୟା ହେଇ ଆସିଲାଣି। ତ ବାଟୁ ମାନେ ଯିବା ପାଇଁ ଆମକୁ ମିନିମମ୍ ଘଣ୍ଟେ ପ୍ଲସ୍ ତ ମିନିମମ୍ ଟାଇମ୍ ଲାଗିବ। ବାହାରେ ମୁଁ ଟିକେ ନା ଆକ୍ଚୁଆଲି ଖାଇଥିଲି, ଗୋଟେ ଦୋସା ଖାଇଥିଲି, ସେସବୁ ଭିଡ଼ିଓ ନେଇନଥିଲି। ତ ଏଇଟା ଆସିଲା ପରେ ଘରକୁ ପୁଅର ମାନେ ଏଇଟା ମୁଁ ଫୁଲେଇ ଦେଉଥିଲି। ତ ଛତିଶଗଡ଼ର ଯେଉଁ ମେଳା ମୁଁ ଆଜି ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଲେ ଲାଇକ୍ ସେୟାର ମଧ୍ୟ ନିଶ୍ଚିତ ଭାବରେ କରିଦିଅନ୍ତୁ। ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।